ମୋର ପ୍ରିୟ ଛାତ୍ରଛାତ୍ରୀ, ତୁମମାନଙ୍କୁ ଆଜି ମୁଁ ସ୍ନେହର ସହିତ ସ୍ୱାଗତ ଜଣାଏ। ଆଜି ବି ଶିଖିବା ଯେ କ'ଣ ଶିଖିବା ଯେ କେର ମାନ ସ୍ଥିର କରିବା। ପୂର୍ବ ଅଧ୍ୟାୟରେ ବା ପୂର୍ବ ଭିଡ଼ିଓରେ ମୁଁ କହିଥିଲି କେର ମାନ ସ୍ଥିର ଉପରେ। ପୁଣି ଆଜି କେର ମାନ ସ୍ଥିର କରିବା ପାଇଁ ପୁଣି ଆଉ ଏକ ଗଣିତ ମୁଁ ଆପଣମାନଙ୍କୁ ବା ତୁମମାନଙ୍କୁ ଦେଖେଇବି ପିଲେ। ତ ଚାଲନ୍ତୁ ଆମମାନେ ବୁଝିବା, ପୁଣି ଶିଖିବା ତ କେର ମାନ କେମିତି ସ୍ଥିର କରାଯିବ। ଆମମାନେ ବିଶେଷ କରି ପ୍ରୋସେସ୍ ବା ପଦ୍ଧତି ସୂତ୍ର ଉପରେ ଯଦି ଧ୍ୟାନ ଦେଉ, ତ ପ୍ରତିଟି ଗଣିତ ପ୍ରାୟ ଆମମାନଙ୍କ ପାଇଁ ସହଜରେ କରିବାକୁ ହୋଇଥାଏ। ନଚେତ୍ ଆମମାନଙ୍କ ମନରେ ଯଦି ସୂତ୍ରଟି ନାହିଁ, ତ ପଦ୍ଧତି ଆମମାନେ ଫଲୋ କରୁନାହୁଁ, ଅନୁକରଣ କରିପାରୁନାହୁଁ, ତ ଆମମାନେ ଯେତେ ପ୍ରକାର ଗଣିତ କେର ମାନ ସ୍ଥିର କରିବା ପାଇଁ ଦେଲେ ବି ଆମମାନେ କରିପାରିବା ନାହିଁ। ତ ଚାଲନ୍ତୁ ଆଜି ବି ଏକ କେର ମାନ ସ୍ଥିର କରିବା ଏ ଭିଡ଼ିଓରେ ଦେଖିନେବା। ସେଥିପୂର୍ବରୁ ଅନୁରୋଧ କରିବି, ଭିଡ଼ିଓକୁ ଲାଇକ୍ କରନ୍ତୁ, ପୁଣି ସବସ୍କ୍ରାଇବ୍ କରି ଆଉ ନିଜ ବନ୍ଧୁମାନଙ୍କୁ, ସାଙ୍ଗମାନଙ୍କୁ ବି ସେୟାର କରନ୍ତୁ। ଏହା ମୋର ବିଶେଷ ଅନୁରୋଧ ପିଲାମାନେ। ତ ଚାଲନ୍ତୁ ଆମମାନେ ଦେଖିନେବା କେର ମାନ ଆଉ ଏକ ସ୍ଥିର କରିବା। ମୁଁ ପ୍ରଶ୍ନଟି ଲେଖୁଛି। ତ ପ୍ରଶ୍ନଟି x minus 2y minus 3 equal to 0। ପୁଣି ସମୀକରଣ 2 ହିସାବରେ ନେବା। ଯାହା ଲେଖିଲି ଏହାକୁ ଆମେ ସମୀକରଣ 1 ବୋଲି ଭାବିବା। ପୁଣି ଯାହା ଲେଖିବି ଏହା ହେଉଛି ସମୀକରଣ 2 ହିସାବରେ ଆମେ ପରିଗଣିତ କରିବା, 3x plus ky minus 1 equal to 0। ଯେତେବେଳେ ଆମେ ଉତ୍ତର କରିବା ପିଲାମାନେ, ଏଠି ଲେଖିବାକୁ ପଡ଼ିବ ଉତ୍ତର। ଯେତେବେଳେ ଉତ୍ତର କରୁ, ସେତେବେଳେ ବି ଆମେ କ'ଣ କରିବା ଯେ ପ୍ରଶ୍ନଟିକୁ ପୁଣି ଲେଖିବାକୁ ପଡ଼ିବ x minus 2y minus 3 equal to 0। ପୁଣି ସମୀକରଣ 2 ହିସାବରେ 3x plus ky minus 1 equal to 0। ଆକୁ ଯଦି ଆମମାନେ ସମୀକରଣ 1 ବୋଲି ଧରିନେଉ, ଏହାକୁ 2 ବୋଲି ଧରିନେବା। ତ ଏଠାରୁ ଆମେ କ'ଣ କରିବା? ମୁଁ ଗତ ଭିଡ଼ିଓରେ କହିଥିଲି, ତ ଏ ୱାନ୍ର ମୂଲ୍ୟ ବାହାର କରିବା, ବି ୱାନ୍ର ମୂଲ୍ୟ ବାହାର କରିବା, ସି ୱାନ୍ର ମୂଲ୍ୟ ବାହାର କରିବା, ଏ ଟୁର ମୂଲ୍ୟ ଆଉ ବି ଟୁର ମୂଲ୍ୟ, ପୁଣି ସି ଟୁର ମୂଲ୍ୟ। ତ ଚାଲନ୍ତୁ, ଧାଡ଼ିରେ ଯାହା ସମୀକରଣ 1ରେ ରହିଛି ସେ ସବୁ 1ର ମୂଲ୍ୟ, ଆଉ ଯାହା ତଳେ ରହିଛି ସମୀକରଣ 2, ତାହା 2ର ମୂଲ୍ୟ। ତ ଏ ୱାନ୍ କେତେ? ଏକ୍ସ ଯାହା ଅଛି ତାକୁ ଆମେ ରାଶି ହିସାବରେ ନ ନେଇ ଅଙ୍କ ହିସାବରେ ନେବା। ଏକ୍ସ ଥିବା ଜାଗାରେ 1 ଲେଖିବା। ପୁଣି ଯାହା ରହିଛି ଟୁ ୱାଇ, ଅର୍ଥାତ୍ ୱାଇ ରାଶି ନ ନେଇ ଆମେ ମାଇନସ୍ ଟୁ ସଂଖ୍ୟାଟି ନେବା ବା ଅଙ୍କଟି ନେବା। ପୁଣି ସି ୱାନ୍ ଯାହା ମାଇନସ୍ ଥ୍ରୀ, ଅର୍ଥାତ୍ ସମୀକରଣ 1 ଲାଇନ୍ର ଆମମାନେ ତାକୁ ସୂତ୍ର ହିସାବରେ ଆମେ ପକାଇବାକୁ ପଡ଼ିବ। ଏ ଟୁର ମୂଲ୍ୟ ଯାହାକି ଦ୍ୱିତୀୟ ଲାଇନ୍ ସମୀକରଣ 2, ଥ୍ରୀ ଏକ୍ସ ଥିଲେ ଆମମାନେ କେବଳ ଅଙ୍କ ନେବା ଥ୍ରୀ, ବି ଟୁ ଯାହାକି କେର ମୂଲ୍ୟ ନେବା ମାନେ ସି ଟୁ ଯାହାକି ମାଇନସ୍ ୱାନ୍। ପୂର୍ବରୁ ଆମମାନେ ଜାଣିଛ ପିଲାମାନେ ଯେ ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଯେ ଆମମାନେ ସୂତ୍ରଟି ପ୍ରୟୋଗ କରିବା, ତାର ଅନନ୍ୟ ସମାଧାନ ପାଇଁ କ'ଣ କରିବା? ଏଇ କେର ମାନ ପାଇଁ ଅନନ୍ୟ ସମାଧାନ କରିବା ପାଇଁ ଆମେ ଗୋଟିଏ ଜିନିଷ ଫୋକସ୍ କରୁ, ସୂତ୍ରଟି a one by a two, b one by b two, ପୁଣି c one by c two। ତ ନିହାତି ବୁଝିପାରୁଛନ୍ତି ପିଲାମାନେ। ଆମମାନେ ବୁଝିବା ଆଉ ଶିଖିବା, ତେବେ ଆମମାନଙ୍କୁ ମନରେ ରହିବ। ବୁଝି ନ ପାରିଲେ ଆମେ ଶିଖିପାରିବାନି, ତେଣୁ ବୁଝିବାକୁ ପଡ଼ିବ। ବର୍ତ୍ତମାନ ଆମେ ଯାହା କାଢ଼ିଛୁ a one, b one, c one କିମ୍ବା a two, b two, c two, ସେହି ହିସାବରେ ଆମେ ସଂଖ୍ୟାଟି ବର୍ତ୍ତମାନ ପକାଇବା। ଧରିନେବା ଯେ ଆମମାନେ ଏ ୱାନ୍ର ମୂଲ୍ୟ କେତେ ଜାଣିଛୁ, ମୁଁ ଆଉ ସିଧା ଲେଖୁନି, କେବଳ ପକାଇବାକୁ ଚାହିଁବି ଯେ 1/3, ଅର୍ଥାତ୍ a one a two, a one a tour ମୂଲ୍ୟ 1/3 ଇକ୍ୱାଲ୍ ଟୁ ଯାହା ଦେଖେଇବାକୁ ଯିବି b one by b two, ଅର୍ଥାତ୍ ମାଇନସ୍ ଟୁ ବାଇ କେ। ତ ଆଉ ଗୋଟିଏ ରହିଲା c one by c two, ଅର୍ଥାତ୍ ମାଇନସ୍ ତିନି ବାଇ ମାଇନସ୍ ଏକ। ଆମେ ତିନୋଟି ଯାକ ଦେଖୁ, ତିନୋଟି ମଧ୍ୟରୁ ଆମମାନେ କେର ମୂଲ୍ୟ କାହା ସହିତ ସମ୍ପର୍କିତ କଲେ ସହଜରେ ପାଇପାରିବା? ଯଦି ଆମମାନେ 3 ସହିତ କରିବା, 2 ସହିତ ବଜ୍ରଗୁଣନ ପଦ୍ଧତିରେ, ତ ଆମମାନେ ପାଇପାରିବାନି। ତେଣୁ ଆମମାନେ ପ୍ରଥମେ ଯାହା ଅଛି a1 by a2, b1 by b2, ଏଥିରୁ ଆମେ ଅନନ୍ୟ ସମାଧାନ ପାଇବା। ତେଣୁ ଏଥିରେ not equality ଦେଲୁ। କାହିଁକି ଦେଲୁ, ନିହାତି ବୁଝିପାରିବ। ଚାଲନ୍ତୁ, ଆକୁ ଆମେ ସରଳ କରିନେବା। କେ ସହିତ 1କୁ ଯଦି ଗୁଣିବା, ତ ବଜ୍ରଗୁଣନ ପଦ୍ଧତିରେ କେ ଆସିବ, କେ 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 ହିସାବରେ not equal, ଯାହାକି ରହିଛି 3 ଦୁଗୁଣେ 6। ତ ଆମମାନେ କେର ମୂଲ୍ୟ କେତେ ପାଇଲୁ? କେର ମୂଲ୍ୟ -6 ପାଇଲୁ। ଏଥିରୁ ଆମମାନେ ବୁଝିପାରିଲୁ ପିଲାମାନେ ଯେ ଏଥିରେ କେର ମୂଲ୍ୟ ପାଇବା ବ୍ୟତୀତ ତାର ବାସ୍ତବ ସଂଖ୍ୟା ଏହାକୁ ଆମମାନେ ବୁଝିବା କି? -6 ଏକ ବାସ୍ତବ ସଂଖ୍ୟା କି? -6 ଏକ ବାସ୍ତବ ସଂଖ୍ୟା ନୁହେଁ, କାରଣ ବାସ୍ତବ ସଂଖ୍ୟା ହେବାକୁ ହେଲେ ଯୁକ୍ତ ବା ପ୍ଲସ୍ରେ ଆମମାନେ ନିରୂପଣ କରିବା। ଆମମାନେ ଏତିକି ମନେ ରଖୁ, ମୁଁ ସୂଚନା ଦେବି ପୁନର୍ବାର। ପ୍ରଶ୍ନଟି ଯାହା ରହିଛି ତାକୁ ଆମେ ସମୀକରଣ 1, ସମୀକରଣ 2 ଦେଲୁ। ପୁଣି ଉତ୍ତର କଲାବେଳେ ସମୀକରଣ 1, 2 ଦେବାକୁ ପଡ଼ିବ। ସେଇ ସମୀକରଣ 1, 2ରୁ a1, b1, c1ର ମୂଲ୍ୟ, ଯାହାକି ସମୀକରଣ 1ରୁ ଆମମାନେ ନେବା, a2, b2, c2ର ମୂଲ୍ୟ ସମୀକରଣ 2ରୁ ଆମମାନେ ନେବା। ତାର ଅନନ୍ୟ ସମାଧାନ ପାଇଁ ଆମମାନେ କ'ଣ କରିବା? ସୂତ୍ରଟି ଯାହା ରହିଛି a1 by a2 equal to b1 by b2 equal to c1 by c2, ସେହି ହିସାବରେ ଆମମାନେ ଏହାକୁ ପକେଇଛୁ। ଦେଖନ୍ତୁ, ଲେଖିବାକୁ ପଡ଼ିବ in place 1 by 3 not equal minus 2 by k। କେତେବେଳେ not equal? ତ ଆମମାନେ ବୁଝିଲୁ ଯେ ବାସ୍ତବ ସଂଖ୍ୟା ଯାହା ହୋଇପାରୁନି ସେଇଟା not equal. ତ ଏଥିରେ ଇକ୍ୱାଲ୍ କ'ଣ ଆସିଲା କି? ତା ଏହା ମଧ୍ୟ ଦେଖନ୍ତୁ, ଏଥିରେ 2 1 2 ହେବ, ଏଇଟା 3 କେ ହେବ, କିନ୍ତୁ ଏଥିରେ ଆମେ କ'ଣ ପାଇବାନି? ତାର ଏକ ସଂଖ୍ୟାଟେ ବାସ୍ତବିକ ସଂଖ୍ୟା ପାଇବାନି। ତେଣୁ ଏଥିରେ ଆମେ ଜାଣିଲୁ ଏହିପରି ଭାବରେ ଏହାକୁ ନିରୂପଣ କରିବାକୁ ପଡ଼ିବ। ତ ନିହାତି ପିଲାମାନେ ଆମମାନେ ଶିଖିବା, ବୁଝିବା। ବାସ୍ତବିକ ପିଲାମାନେ ଶିଖିବା ପାଇଁ ମୁଁ ଚେଷ୍ଟା କରୁଛି ଯେ ଟେଷ୍ଟ ପେପର କିମ୍ବା TBW MBTରେ ଗଣିତ ଦିଆ ହୋଇଥାଏ, କିନ୍ତୁ ବୁଝିବା ପାଇଁ କଷ୍ଟ ହୁଏ। ସେ ଜିନିଷ ଆମମାନେ ଏଇ ଭିଡ଼ିଓ ମାଧ୍ୟମରେ ବୁଝୁ, ପୁଣି ଶିଖିବା ପାଇଁ ଚେଷ୍ଟା କରୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। Thank you.